ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଅଲିଭ ରିଡେଲଙ୍କ ପ୍ରଜନନ ପ୍ରକ୍ରିୟା ବିଭିନ୍ନ ମୁହାଣରେ। ଅଲିଭ ରିଡେଲ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ନଭେମ୍ବର 21 ତାରିଖ ବିଭିନ୍ନ ମୁହାଣରେ ମାଛ ଧରା ଉପରେ କଟକଣା କରାଯାଇଛି। ଏହି ନିୟମ ଭାଙ୍ଗିଲେ ଜେଲ ଏବଂ ଜରିମାନା କରାଯିବ ବୋଲି ନୋଟିସ ଦେଇ ମଧ୍ୟ ଜାରି କରାଯାଇଛି। ପ୍ରତିବର୍ଷ ଓଡ଼ିଶାର ଦେବୀ ମୁହାଣ, ଧାମରା ଏବଂ ଋଷିକୁଲ୍ୟା ମୁହାଣ କଇଁଛମାନେ ଅଣ୍ଡା ଦେବାକୁ ଆସିଥାନ୍ତି। କଇଁଛଙ୍କ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ମଧ୍ୟ ନିଆଯାଇଛି। କଟକରେ ଇଞ୍ଜିନିୟର ଛାତ୍ରୀଙ୍କୁ ଛୁରାମାଡ଼। କଟକରେ ଇଞ୍ଜିନିୟରିଂ ଛାତ୍ରୀକୁ ଛୁରାମାଡ଼ ହୋଇଛି। ବିଜି ରାସ୍ତାରେ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ସଦର ଥାନାର ପ୍ରତାପ ନଗରୀ ନିକଟରେ ଘଟିଛି ଏଭଳି ଘଟଣା। ଏକତରଫା ପ୍ରେମର ଯୁବକ ଜଣକ ଯୁବତୀଙ୍କୁ ଛୁରାମାଡ଼ କରିଥିବା ନେଇ ସୂଚନା ରହିଛି। ବିଜି ରାସ୍ତାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଛୁରାମାଡ଼ କରିଥିଲେ। ଛୁରାମାଡ଼ ଫଳରେ ଯୁବତୀଙ୍କ ହାତରେ ଆଘାତ ଲାଗିଛି। ତେଣୁ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହେଲେ ଏହି ଲୋକପ୍ରିୟ ପଞ୍ଜାବୀ ଗାୟକ। ଖ୍ୟାତନାମା ଗାୟକ ତଥା ରାପର ଏପି ଢିଲନ ଅସୁସ୍ଥ ରହିଛନ୍ତି। ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରି ଏହାକୁ ନେଇ ସେ ପ୍ରଶଂସକଙ୍କୁ ଜଣାଇଛନ୍ତି। ଫଟୋରେ ସେ ଆହତ ହୋଇ ଶୋଇଥିବା ନେଇ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ତାଙ୍କର ପ୍ରଶଂସକ ଚିନ୍ତାରେ ପଡ଼ୁଛନ୍ତି। ସମସ୍ତେ ତାଙ୍କର ଆରୋଗ୍ୟ ହେବାର କାମନା କରୁଛନ୍ତି। ଗାୟକ କେଉଁଭଳି ଭାବେ ଆଘାତ ହେଲେ ତାହା ଜଣାପଡ଼ିନଥିବା ବେଳେ ସେ ଅନ୍ତର୍ଜାତୀୟ ଗସ୍ତ କରୁଥିବା ବେଳେ ସେ ଆହତ ହୋଇଥିବା ନେଇ ମଧ୍ୟ ଜାଣିବାକୁ ମିଳିଛି। ଆଜି ରାଜ୍ୟରେ 37 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 22 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 15 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 7 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,37,170ରେ ମଧ୍ୟ ପହଞ୍ଚିଯାଇଛି। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଲଢ଼େଇ। ଧାମନଗର ଉପନିର୍ବାଚନ କାଉଣ୍ଟର ସରିଲା ପରେ ପ୍ରଚାର ଆଉ ଦିନକ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରୁଛି। ପ୍ରଚାର ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କସରତ କରୁଛନ୍ତି ସବୁ ଦଳର ପ୍ରାର୍ଥୀମାନେ। ଗାଁ ଗାଁରେ ବାଇକ୍ ର୍ୟାଲି ସହିତ ଷ୍ଟାର କ୍ୟାମ୍ପେନରଙ୍କ କ୍ୟାମ୍ପେନରେ କମ୍ପିଛି ଧାମନଗର। ହଜାର ହଜାର କର୍ମୀଙ୍କୁ ନେଇ ବଡ଼ ବଡ଼ ବାଇକ୍ ର୍ୟାଲି କରିଛି ମଧ୍ୟ ବିଜେଡି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରୁଛନ୍ତି ଦଳମାନେ। ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଘର ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ପରାଜୟ ଭୟରେ ନିୟମ ଉଲ୍ଲଂଘନ କରୁଛି ବିଜେପି, ସୁଧୁରି ନାହାନ୍ତି ବିଜେପି। ଧାମନଗର ଉପନିର୍ବାଚନ ପରାଜୟ ଭୟରେ ବିଜେପି ସମସ୍ତ ନିୟମ ଉଲ୍ଲଂଘନ କରୁଛି। ବାରମ୍ବାର ମହିଳାଙ୍କ ଉପରେ ଆକ୍ରମଣ କରିଚାଲିଛି ବିଜେପି। ଅଶୋଭନୀୟ ଆଚରଣ କରିବା ସହିତ ଗାଲିଗୁଲଜ କରୁଛି ବିଜେପି। ମହିଳାଙ୍କୁ ବଦନାମ କରିବାକୁ ପଛାଉନାହାନ୍ତି ବିଜେପି। ଏହାକୁ ନେଇ ପୁଣି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡିର 7 ଜଣିଆ ପ୍ରତିନିଧି ଦଳ। ବିଜେପିର ଗୁଣ୍ଡାଗିର୍ଦି ଦିନକୁ ଦିନ ଟପିବାରେ ଲାଗିଛି। ମହିଳା ଏଜେନ୍ସି ବିରୁଦ୍ଧରେ ଫେକ୍ ଭିଡିଓ ମଧ୍ୟ କରିଥିଲା ବିଜେପି। ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଶୂନ୍ୟ ସହନଶୀଳତା, ପୁଣି 5ଟି ଛାଟ ହୋଇଛି। ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆଜି ପୁଣି ବଡ଼ ଆକ୍ସନ ହୋଇଛି। ଏକକାଳୀନ ଚାକିରିରୁ ବିଦା ହୋଇଛନ୍ତି 10 ଜଣ ଅଧିକାରୀ। 4 ଜଣ ଅଧିକାରୀଙ୍କ ଚାକିରିରୁ ବହିଷ୍କାର ରହିଛି। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଏବଂ 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ସ୍ଥଗିତ ରଖିଛନ୍ତି। ପୁଣି ସୁପର ଟେକ୍ନିକାଲ ଇଞ୍ଜିନିୟର, 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସ୍ପି, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜର ଅଫିସର ରହିଛନ୍ତି। ଜଣେ ତହସିଲଦାର, ଜଣେ ବିଡିଓ, ଜଣେ ସିନିୟର ମ୍ୟାନେଜର, ଜଣେ ଟ୍ୟାକ୍ସ କଲେକ୍ଟର, ଜଣେ ସପ୍ଲାଇ ଇନ୍ସପେକ୍ଟର ଏବଂ 3 ଜଣ ଜୁନିୟର ଇଞ୍ଜିନିୟର ମଧ୍ୟ ସାମିଲ ରହିଛନ୍ତି। ସାକ୍ଷୀଗୋପାଳ ମନ୍ଦିର ଅଁଳା ନବମୀ। ଆସନ୍ତାକାଲି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ରାଧାପାଦ ସ୍ପର୍ଶ କରିବା ନେଇ କଟକଣା ଲାଗୁ କରାଯାଇଛି। ଅଁଳା ନବମୀରେ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଶ୍ରୀ ରାଧା। ବର୍ଷକରେ ଥରେ ଓଡ଼ିଆଣୀ ବେଶ ସହିତ ରାଧାପାଦ ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ। କୋଭିଡ କଟକଣା ପାଇଁ 2 ବର୍ଷ ଧରି ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲା। ଚଳିତ ବର୍ଷ କଟକଣା କୋହଳ ପରେ ଶ୍ରଦ୍ଧାଳୁ ଦର୍ଶନର ସୁଯୋଗ ପାଇବେ। ସେଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ଦେବନୀତି ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ବାଲିଯାତ୍ରା ପ୍ଲଟ ପାଇଁ ଆରମ୍ଭ ହୋଇଯାଇଛି ଅନଲାଇନ୍ ଦ ସ୍ପଟ ବୁକ୍। ବାଲିଯାତ୍ରାକୁ 8 ଦିନ ରହିଛି। ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଚଳିତ ବର୍ଷ ବାଲିଯାତ୍ରାକୁ ଆଡ଼ମ୍ବର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ବାଲିଯାତ୍ରାରେ ବ୍ୟବସାୟ କରିବା ପାଇଁ ଆସୁଥିବା ବେଳେ ଉପର ପଡ଼ିଆରେ ସମ୍ପୂର୍ଣ୍ଣ ପ୍ଲଟକୁ ମଧ୍ୟ ବୁକିଂ ସରିଛି। ଆଜି ତଳ ପଡ଼ିଆରେ ବଳକା ପ୍ଲଟ ପାଇଁ ଆରମ୍ଭ ହୋଇଯାଇଛି ଅନ୍ the spot booking. 250 plot ପାଇଁ ଚାଲିଛି ବୁକିଂ।
ବୁକିଂ ପାଇଁ ବାରବାଟୀ ପ୍ୟାଲେସରେ ବ୍ୟବସାୟୀଙ୍କ ଅସମ୍ଭାଳ ଭିଡ଼ ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି ବାରବାଟୀ ପ୍ୟାଲେସରେ ସ୍ପଟ ବୁକିଂ ମଧ୍ୟ କରାଯିବ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଚାଲିବ କନକ୍ଲେଭ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଭୁବନେଶ୍ୱର ଜନତା ମଇଦାନରେ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱଳ୍ପ ସଚିବ ହେମନ୍ତ ଶର୍ମା ଏବଂ ଆଇଡିସିଓର ଜେନେରାଲ ମ୍ୟାନେଜର ଭୂପେନ୍ଦ୍ର ସିଂ ପୁନିଆ ଉପସ୍ଥିତ ଥିଲେ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବ। ସେଥିପାଇଁ ଆଜିଠାରୁ ଜନତା ମଇଦାନରେ ଭୂମି ପୂଜନ ସହିତ ପାଭିଲିୟନ ମଧ୍ୟ ନିର୍ମାଣ ହୋଇଛି। ପୁଞ୍ଜି ନିବେଶକାରୀଙ୍କ ପାଇଁ ମଧ୍ୟ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। 50,000 ଟଙ୍କାରେ 3 ଦିନର ଶିଶୁକୁ ବିକ୍ରି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜଧାନୀରେ ପୁଣି ଆସିଛି ପିଲା ବିକ୍ରିର ଅଭିଯୋଗ। 50,000 ଟଙ୍କାରେ 3 ଦିନର ଶିଶୁକୁ ବିକ୍ରି କରିଥିବା ନେଇ ସୂଚନା ମିଳିଛି। ବାଲିଅନ୍ତା ଥାନାର ଭୁଇଁଚୁଆରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସାମାନ୍ୟ ଟଙ୍କା ପାଇଁ ନିଜ ପିଲାକୁ ବିକ୍ରି କରି ମା ବାପା ବିକ୍ରି କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଚାଇଲ୍ଡ ଲାଇନ୍ ନହରକଣ୍ଟାରୁ ଶିଶୁକୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ସ ବିଭାଗ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା କାରଣରୁ ବାପା ମା ବିକ୍ରି କରିଥିବା ନେଇ ସନ୍ଦେହ ରହୁଛି। କିଣିଥିବା ବ୍ୟକ୍ତିଙ୍କୁ ପଚରା ଉଚରା ଏବଂ ପଚରାଉଚରା କରୁଛନ୍ତି ବାଲିଅନ୍ତା ପୋଲିସ। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି। ଆଗକୁ ଆସୁଛି ବଡ଼ ଓଷା। ପବିତ୍ର ଧବଳେଶ୍ୱରଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଗୁଜରାଟର ଝୁଲାପୋଲ ଭୁଶୁଡ଼ିବା ପରେ ପ୍ରଶାସନକୁ ଧାରିଛି ଧବଳେଶ୍ୱର ପୋଲର ସୁରକ୍ଷା ଚିନ୍ତା। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରିଛନ୍ତି। ଆଜିଠାରୁ ପୀଠକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ଧବଳେଶ୍ୱର ପୀଠକୁ ଯିବା ପାଇଁ ମାତ୍ର ମାଧ୍ୟମ ପାଲଟିଥିବା ଝୁଲାପୋଲ ଏବେ ଦୁର୍ବଳ ଅବସ୍ଥାରେ ରହିଛି। ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା ସ୍ଥିତି ଅନୁଧ୍ୟାନ ପରେ ମରାମତି ପାଇଁ ପୀଠରେ 144 ଧାରା ଲାଗୁ ହୋଇଛି। ଆଜିଠାରୁ ଝୁଲାପୋଲର ମରାମତି କାମ ମଧ୍ୟ ଆରମ୍ଭ ହୋଇଯିବ। ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଖୋଲିଲା ଶିମିଳିପାଳର ଜାତୀୟ ଉଦ୍ୟାନ। ଶିମିଳିପାଳ ଜାତୀୟ ଅଭୟାରଣ୍ୟର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆଜି ସକାଳୁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପ୍ରଥମ ଦିନରେ ପୀଠ ବଟବରା ଗେଟ୍ ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ସକାଳ 6ଟାରୁ 9ଟା ଭିତରେ ପ୍ରବେଶର ମଧ୍ୟ ଅନୁମତି ରହିଛି। ଶିମିଳିପାଳ ଅଭୟାରଣ୍ୟ କେବଳ ପରିଭ୍ରମଣ ଫେରି ଆସିବାକୁ ଚାହୁଁଥିବା ନେଇ ପର୍ଯ୍ୟଟକମାନେ ଉଭୟ ଲୁଙ୍ଗୁଲ ଏବଂ ଯଶୀପୁର ଫାଟକ ଦେଇ ଅନୁମତି ପାସ୍ ନେଇ ମଧ୍ୟ ଯାଇପାରିବେ। 14 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ଆଉ 14 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେଥିରେ 4 ଜଣଙ୍କୁ ଚାକିରିରୁ ବିଦା କରାଯାଇଥିବା ବେଳେ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଏବଂ 6 ଜଣଙ୍କୁ ପେନସନ ସ୍ଥାୟୀ ଭାବେ ସ୍ଥଗିତ କରାଯାଇଛି। 5T ଏବଂ ମୋ ସରକାର ଉପକ୍ରମ ଜରିଆରେ ମିଳିଥିବା ମତାମତ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ 173 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଏହି 14 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 187 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଅନଲାଇନ୍ କିଣା ସମୟରେ 40% ଲୋକେ ଠକାମିର ଶିକାର। ପାର୍ବଣ ଋତୁରେ ଅନଲାଇନରେ ସାମଗ୍ରୀ କିଣୁଥିବା ପ୍ରାୟ 40% ଲୋକେ ଠକାମିର ଶିକାର ହୋଇଛନ୍ତି। ଏକ ଅଧ୍ୟୟନରେ ଏହି ଦାବି କରାଯାଇଛି। ସାଇବର ସିକ୍ୟୁରିଟି ମାମଲା ଉପରେ ନଜର ରଖୁଥିବା ନାଟନ ପକ୍ଷରୁ ଦ ହାରିସ୍ ପୋଲ୍ସ ନାମକ ସଂସ୍ଥା ଏହି ଅଧ୍ୟୟନ କରିଛନ୍ତି। ଅଧ୍ୟୟନ ଅନୁସାରେ ସର୍ଭେରେ ସାମିଲ 2/3 ଭାରତୀୟ, ପ୍ରାୟ 78% ନିଜର ଗୋପନୀୟ ତଥ୍ୟର ଭୁଲ ବ୍ୟବହାରକୁ ନେଇ ମଧ୍ୟ ଚିନ୍ତିତ ରହିଛନ୍ତି। ଅନ୍ୟପଟେ 77% ଲୋକଙ୍କୁ ନେଇ ତୃତୀୟ ପକ୍ଷ ରିଟେଲର ଦ୍ୱାରା ଠକାମିର ଶିକାର ହେବା ନେଇ ସେଠାର ମଧ୍ୟ ଭୟ ରହିଛି। ଅନଲାଇନରୁ କିଣୁଥିବା ରିଫର୍ବିଶଡ ଡିଭାଇସକୁ ନେଇ 72% ମଧ୍ୟ ଚିନ୍ତିତ ରହିଛନ୍ତି। ଗୁଜରାଟରେ ଦୁର୍ଘଟଣା, ବନ୍ଦ ହେଲା ଧବଳେଶ୍ୱର ଝୁଲାପୋଲ। ଆଗକୁ ଆସୁଛି ବଡ଼ ଓଷା। ପବିତ୍ର ଧବଳେଶ୍ୱରଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ରହୁଛି। ଗୁଜରାଟ ଝୋଲାପୋଲ ଭୁଶୁଡ଼ିବା ପରେ ପ୍ରଶାସନକୁ ଘାରିଛି ଧବଳେଶ୍ୱର ପୋଲର ସୁରକ୍ଷା ଚିନ୍ତା, ଯାହାକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ଝୁଲାପୋଲ ମଧ୍ୟ ବନ୍ଦ ରଖିଛନ୍ତି ପ୍ରଶାସନ। ପ୍ରଶାସନ ପକ୍ଷରୁ ଏହାର ଅତିଶୀଘ୍ର ଯାଞ୍ଚ ସହିତ ମରାମତି କରିବାକୁ ଅନୁରୋଧ କରିଛନ୍ତି ଶ୍ରଦ୍ଧାଳୁ। ଗତକାଲି ଏକ ବୈଷୟିକ ଟିମ୍ ପୋଲର ଯାଞ୍ଚ କରିଛନ୍ତି। ଆଜି ମଧ୍ୟ ଝୁଲାପୋଲର ସ୍ଥିତି ଅନୁଧ୍ୟାନ ପାଇଁ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ସାମଲଙ୍କ ନେତୃତ୍ୱରେ ଏକ ବୈଷୟିକ ଟିମ୍ ପହଞ୍ଚି ଯାଇଥିବା ନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ମେକ୍ ଇନ୍ ଓଡ଼ିଶା ୱେବସାଇଟ୍ ଏବଂ ମୋବାଇଲ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ୱେବସାଇଟ୍ ଏବଂ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିନିଧିମାନେ ସର୍ବଦଳୀୟ ଅଧିବେଶନ, ଥିମେଟିକ୍ ଅଧିବେଶନ, ବ୍ୟବସାୟିକ ନେତୃତ୍ୱ ଆଲୋଚନା, ସେକ୍ସନାଲ ଅଧିବେଶନ ଏବଂ ପୋର୍ଟାଲରେ ବ୍ୟକ୍ତିମାନଙ୍କ ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ। ସେହିପରି କନକ୍ଲେଭ ପାଇଁ ପ୍ରତିନିଧିମାନେ ପଞ୍ଜୀକୃତ କରି ଭ୍ରମଣ ସମୟରେ ସେମାନଙ୍କ ଯାତ୍ରା ଏବଂ ରହଣି ମଧ୍ୟ ବୁକ୍ କରିପାରିବେ। ଆଣ୍ଡ୍ରଏଡ୍ ୟୁଜରମାନେ ପ୍ଲେ ଷ୍ଟୋରରୁ ଏହି ମୋବାଇଲ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଭୁବନେଶ୍ୱରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ଭଣ୍ଡୁର କରିବାକୁ ବିଜେପିର ଚକ୍ରାନ୍ତ ହୋଇଛି। ଆଜି ସମାନ୍ତରାଳ ଭାବେ ବିଜେପି ରାଲି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଅଭିଯାନକୁ ସାରା ଦେଶରେ
ବିପୁଳ ସମର୍ଥନ ମିଳୁଛି। ଏହି କ୍ରମରେ ଆଜି ଓଡ଼ିଶାର କେନ୍ଦ୍ର ବରିଷ୍ଠ ନେତାଙ୍କୁ ନେଇ ଆଜି ରାଜ୍ୟ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପଦଯାତ୍ରା ଆରମ୍ଭ କରିଛି। କାଳେ କଂଗ୍ରେସ ଏଥିରୁ ମାଇଲେଜ ନେଇଯିବ, ସେ ଭୟରେ ଆଜି କଂଗ୍ରେସ ଭୁବନେଶ୍ୱରରେ ଚକାଜାମ କରିବାକୁ ଚକ୍ରାନ୍ତ କରୁଛି। ଦୁଇ ରାଜନୈତିକ ଦଳ ମୁହାଁମୁହିଁ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି ଖବର ମଧ୍ୟ ରହୁଛି। ସଫେଇ କର୍ମଚାରୀଙ୍କୁ ଦିଅ ସ୍ଥାୟୀ ନିଯୁକ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସେମାନେ କାମ କରୁଛନ୍ତି, ମାତ୍ର ତାଙ୍କ ଅବସ୍ଥା ବୁଝିବାକୁ କେହି ମଧ୍ୟ ନାହାନ୍ତି। ବାପା ମା ଛେଉଣ୍ଡ ଭଳି ସେମାନଙ୍କ ବର୍ତ୍ତମାନର ଭବିଷ୍ୟତ ମଧ୍ୟ ବିପନ୍ନ ରହୁଛି। ରାଜ୍ୟର ସଫେଇ କର୍ମଚାରୀମାନେ ବହୁବିଧ ଅସୁବିଧା ଦେଇ ଗତି କରୁଛନ୍ତି। ସେମାନଙ୍କୁ ହକ୍ ପ୍ରାପ୍ୟ ମିଳୁନାହିଁ, ନା ମିଳୁଛି ସାମାଜିକ ସୁରକ୍ଷା। ଢୋକ ପିଇ ଦଣ୍ଡେ ଜିତିବା ନୀତିରେ ଏମିତି ଛଟପଟ ହୋଇ ଜୀବନ କଟାଉଛନ୍ତି ହଜାର ହଜାର ସଫେଇ କର୍ମଚାରୀ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଏସବୁ ମହଲରୁ ମଧ୍ୟ ଦାବି ହେଉଛି। କୋହଲିଙ୍କ ହୋଟେଲ ରୁମ୍ରୁ ଭିଡ଼ିଓ ଭାଇରାଲ ଘଟଣା। ବିରାଟ କୋହଲିଙ୍କ ହୋଟେଲ ରୁମ୍ ଭିଡ଼ିଓ ଭାଇରାଲ କରିବା ଘଟଣାରେ କ୍ଷମା ପ୍ରାର୍ଥନା କରିଛନ୍ତି ହୋଟେଲ କ୍ରାଉନ୍। ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି, ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାର୍ଯ୍ୟରୁ ହଟାଇ ଦିଆଯାଇଛି। ଆଗକୁ ଏମିତି ଘଟଣା ଯେମିତି ନ ଘଟେ, ସେଥିପ୍ରତି ସଜାଗ ରହି। କ୍ରାଉନ୍ କମ୍ପାନୀର ପ୍ରବକ୍ତା କହିଛନ୍ତି ଯେ ଏହି ଘଟଣାରେ ଆମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ। ଏହା ନିଶ୍ଚିତ କରୁଛୁ ଯେ ଘଟଣାକୁ ନେଇ ଉଚିତ ପଦକ୍ଷେପ ନିଆଯାଇଛି। ଆମ ଟିମ୍ ସଦସ୍ୟ ଏବଂ କଣ୍ଟ୍ରାକ୍ଟର ପାଇଁ ଆଉ କେଉଁ ଷ୍ଟାଣ୍ଡାର୍ଡ କୋଡ୍ ବନାଇଛୁ ଏବଂ ଏହା ତାହାକୁ ମଧ୍ୟ ପାଳନ କରିବୁ ବୋଲି ସେ ମଧ୍ୟ କହୁଛନ୍ତି। ଇଣ୍ଡିଆ ଭର୍ସେସ୍ ଏସ୍ଏ, ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା ଭାରତ। ଟସ୍ ଜିତି ବ୍ୟାଟିଂ କରିବ ଭାରତ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି-20 ବିଶ୍ୱକପ୍ର ହେବ ମହାଟକ୍କର ଦେଖିବାକୁ ମିଳିବ। ପର୍ଥରେ ଦକ୍ଷିଣ ଆଫ୍ରିକାକୁ ବୋଲିଂ କରିବ ଏହି ଟିମ୍ ଇଣ୍ଡିଆ କରିବ ବ୍ୟାଟିଂ। ଅପରାହ୍ନ 4ଟା 30ରୁ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଟସ୍ ଜିତି ବ୍ୟାଟିଂ କରିବା ଆରମ୍ଭ ନେଇ ଭାରତ ନିଷ୍ପତ୍ତି ନେଇଛି। ଚଳିତ ଟ୍ୱେଣ୍ଟି ବିଶ୍ୱକପ୍ ଭାରତର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ଦୌଡ଼ରେ ମଧ୍ୟ ଆଗକୁ ରହିଛି। ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ମଧ୍ୟ ଶୀର୍ଷରେ ରହିଛି ଦଳ। ବାହାର ନେତାଙ୍କୁ ଧାମନଗର ଛାଡ଼ିବାକୁ ନିର୍ଦ୍ଦେଶ। ଧାମନଗର ଉପନିର୍ବାଚନ ଆସନ୍ତା 3 ତାରିଖରେ ସରିବାକୁ ଥିବାବେଳେ ପ୍ରଚାର ଶେଷ ହୋଇଛି। ମତଦାନ ଶେଷ ସମୟରେ 48 ଘଣ୍ଟା ପୂର୍ବରୁ ବାହାରୁ ଆସିଥିବା ସମସ୍ତ ରାଜନୈତିକ ଦଳର ନେତା ଏବଂ କର୍ମୀମାନେ ଧାମନଗର ନିର୍ବାଚନ ମଣ୍ଡଳୀ ଏରିଆ ଛାଡ଼ିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଅବଗତ କରାଯାଇଛି ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ। ସଦ୍ଭାବନା ସଭାଗୃହରେ ଆହୁତ ଖବରଦାତା ସମ୍ମିଳନୀରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋନ୍ଦର ମଧ୍ୟ କହିଛନ୍ତି। ୟୁକ୍ରେନରୁ ଖାଦ୍ୟଶସ୍ୟ ରପ୍ତାନୀ ଚୁକ୍ତିରୁ ଓହରିଲା ରୁଷ। ବିଶ୍ୱରେ ଅଧିକ ଉତ୍କୃଷ୍ଟ ହେବ ଖାଦ୍ୟ ସମସ୍ୟା। ବିଶେଷ କରିକି ୟୁରୋପୀୟ ଦେଶରେ ପଡ଼ିବାକୁ ଯାଉଛି ହାହାକାର। କ୍ରିମିଆରେ ରୁଷୀୟ ଜାହାଜ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ୟୁକ୍ରେନରୁ ଖାଦ୍ୟଶସ୍ୟ ରପ୍ତାନୀ ସଂକ୍ରାନ୍ତ ଚୁକ୍ତିରୁ ଓହରିଯାଇଛି ରୁଷ। ଫଳରେ ୟୁକ୍ରେନରୁ ବିଦେଶକୁ ଶସ୍ୟ ରପ୍ତାନୀ ସମ୍ଭବ ହୋଇପାରିବ ନାହିଁ। ଅଧିକାଂଶ ଜଳପଥ ରୁଷ କବ୍ଜାରେ ଥିବାରୁ ଜାହାଜରେ ରପ୍ତାନୀ ମଧ୍ୟ ହୋଇପାରିବ ନାହିଁ। ପାଶ୍ଚାତ୍ୟ ରାଷ୍ଟ୍ର କଟକଣା ଯୋଗୁଁ ରୁଷର ନିଜସ୍ୱ ଶସ୍ୟ ରପ୍ତାନୀ ମଧ୍ୟ ବାଧାପ୍ରାପ୍ତ ହେଉଛି। ପିଜି ବଳକା ସିଟ୍ ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ପିଜି ସିଟ୍ରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଏକକ ପିଜି ପ୍ରକ୍ରିୟା ଆରମ୍ଭ ଦେଇଥିଲେ, ସେମାନେ ହିଁ ଆବେଦନ କରିପାରିବେ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ବା ଦ୍ୱିତୀୟ କିମ୍ବା ସ୍ପଟ ନାମଲେଖା ସମୟରେ ନାମଲେଖାଇ ପରିବର୍ତ୍ତନ ସମୟରେ ଏଲ୍ଏସି ବା ୟୁଜେସି ନେଇଯାଇଛନ୍ତି, ସେମାନେ ଏହି ପ୍ରକ୍ରିୟାରେ ମଧ୍ୟ ଆବେଦନ କରିପାରିବେ ନାହିଁ। ଜାତୀୟ ରାଜପଥ, ରାଜ୍ୟ ରାଜପଥରେ କଡ଼ାକଡ଼ି ହେବ ଯାଞ୍ଚ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ପ୍ରାୟ 30% ସଡ଼କ ଦୁର୍ଘଟଣା ଘଟୁଛି। ରାଜ୍ୟ ପରିବହନ ବିଭାଗ ପରିସଂଖ୍ୟାନ ଏକ ମାସର ବିଶ୍ଳେଷଣରୁ ଏହା ମଧ୍ୟ ଜଣାପଡ଼ିଛି। ଏହି ମାସଗୁଡ଼ିକରେ କୁହୁଡ଼ି ଦ୍ୱାରା କମ୍ ଦୃଶ୍ୟମାନ ଯୋଗୁଁ ଦୁର୍ଘଟଣା ହୋଇଥାଏ। ଏହାଛଡ଼ା ବଡ଼ଦିନ ଏବଂ ନୂଆବର୍ଷ ସମେତ ରାଜ୍ୟରେ ଛୁଟି ଦିନରେ ପିକନିକ୍ ସ୍ପଟ ଏବଂ ପର୍ଯ୍ୟଟନସ୍ଥଳୀକୁ ଯିବା କାରଣରୁ ରାସ୍ତାରେ ଯାନବାହନ ଚଳାଚଳ ବୃଦ୍ଧି ପାଇଥାଏ। ଏହି ସମୟରେ ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଯୋଗୁଁ ଅନେକ କ୍ଷେତ୍ରରେ ମଧ୍ୟ ଦୁର୍ଘଟଣା ଘଟି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଯାଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ଲାଗି ଭୂମି ପୂଜା। ଆସନ୍ତା 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ଆୟୋଜିତ ହେବ। ଏହି ପରିପ୍ରେକ୍ଷୀରେ ଜନତା ମଇଦାନରେ ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଇଡ୍କୋ ଏବଂ ଇଫ୍କଲର ଅଧ୍ୟକ୍ଷ ହେମନ୍ତ କୁମାର ଶର୍ମାଙ୍କ ଉପସ୍ଥିତିରେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଏହି ଭୂମିପୂଜନ କାର୍ଯ୍ୟରେ ମଧ୍ୟ ସମ୍ମୋହିତ କରିଛନ୍ତି। ଅଣାୟତ୍ତର ସାଇବର ଠକେଇ। ଲୋକମାନେ ଅନଲାଇନ ବ୍ୟବସ୍ଥାରେ ଅନେକ ସୁବିଧା ପାଉଛନ୍ତି, ହେଲେ ଲୋକଙ୍କ ପାଇଁ ଏହା ଅନେକ ସମୟରେ ଚିନ୍ତାର କାରଣ ପାଲଟି ଯାଉଛି। ସାଇବର ଠକମାନେ ଲୋକମାନଙ୍କୁ ବିଭିନ୍ନ ଜାଲରେ ଫସାଇ ବହୁ ଟଙ୍କା ହଡ଼ପ କରୁଛନ୍ତି। ବିଭିନ୍ନ ସ୍କିମ୍ ମାଧ୍ୟମରେ ଫାର୍ମାସ୍ୟୁଟିକାଲ ଉପଦ୍ରବ୍ୟ ବା ଅନଲାଇନ କାରବାର ସମୟରେ ମୋବାଇଲ ଟାୱାର ସ୍ଥାପନରୁ ବିଦେଶରୁ ଉପହାର ପାର୍ସଲ ପଠାଇବା ବେଳରେ ସେମାନେ କରୁଛନ୍ତି। ଆଉ କେତେବେଳେ ବ୍ୟାଙ୍କ ଅଧିକାରୀ ପରିଚୟ ଦେଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଖାଲି କରିଦେଉଛନ୍ତି। ଟ୍ୱିଟର ବ୍ଲୁ ଟିକ୍ ପାଇଁ ମାସକୁ ଦେବାକୁ ପଡ଼ିବ 660 ଟଙ୍କା। ଇଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ବିଳମ୍ବିତ ରାତିରୁ ଟ୍ୱିଟର ବ୍ଲୁ ଟିକ୍ ପାଇଁ ଅର୍ଥ ନିର୍ଦ୍ଧାରିତ କରିଛନ୍ତି। ଇଲନ୍ ମସ୍କ ଏହାକୁ ନେଇ ସୂଚନା ଦେଇଛନ୍ତି। ମସ୍କ ଟ୍ୱିଟରରେ କହିଛନ୍ତି, ବ୍ଲୁ ଟିକ୍ ପାଇଁ ୟୁଜର୍ସକୁ ଏଣିକି $8 ଟଙ୍କା ଦେବାକୁ ପଡ଼ିବ। ଆବଶ୍ୟକ ହେଲେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଏହି ଦେୟ ସବୁ ଦେଶମାନଙ୍କ ପାଇଁ ସମାନ କିମ୍ବା ଭିନ୍ନ ରହିପାରେ। ଭାରତରେ ବ୍ଲୁ ଟିକ୍ ସବସ୍କ୍ରିପସନ୍ ଦାମ କେତେ ହେବ, ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହା ସହିତ ସେ କହିଛନ୍ତି, ବ୍ଲୁ ଟିକ୍ ସବସ୍କ୍ରିପସନ୍ ଯୋଗେ ଲୋକମାନଙ୍କୁ ମଧ୍ୟ ଅଧିକ ଫାଇଦା ପହଞ୍ଚାଯିବ। ଅକ୍ଟୋବରରେ 12 ଲକ୍ଷ କୋଟି ଟଙ୍କାରୁ ଅଧିକ ନେଣଦେଣ। ଅକ୍ଟୋବରରେ ବୃଦ୍ଧି ପାଇଛି ୟୁପିଆଇର ନେଣଦେଣ। ଦେଶରେ ଅକ୍ଟୋବର ମାସରେ ୟୁପିଆଇରେ ନେଣଦେଣ 8.5% ବୃଦ୍ଧି ପାଇଛି। ଏନ୍ପିସିଆଇର ତଥ୍ୟ ଅନୁଯାୟୀ ସେପ୍ଟେମ୍ବର ୟୁପିଆଇ ଟ୍ରାଞ୍ଜାକ୍ସନ୍ 11.16 ଲକ୍ଷ କୋଟି ରହିଥିଲା, ଯାହା ଅକ୍ଟୋବରରେ ବଢ଼ି 12.11 ଲକ୍ଷ କୋଟିରେ ପହଞ୍ଚି ଯାଇଛି। ସେହିପରି ୟୁପିଆଇ ଟ୍ରାଞ୍ଜାକ୍ସନ୍ ସଂଖ୍ୟା ମଧ୍ୟ ବଢ଼ିଛି। ସେପ୍ଟେମ୍ବରରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସଂଖ୍ୟା 677 କୋଟି ରହିଥିବା ବେଳେ ଏହା ଅକ୍ଟୋବରରେ 730 କୋଟିକୁ ମଧ୍ୟ ବୃଦ୍ଧି ପାଇଛି। ରୋଜଗାର ବର୍ଷା କରାଇବ ଟାଟା। ଆଇଫୋନ୍ ଉପକରଣ ନିର୍ମାଣ ପାଇଁ ଦେବ 45,000 ନିଯୁକ୍ତି। 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ୍। କମ୍ପାନୀ ଦକ୍ଷିଣ ଭାରତରେ ଏହାର ଇଲେକ୍ଟ୍ରୋନିକାଲ ଫ୍ୟାକ୍ଟ୍ରି ପ୍ରାୟ 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରୁଛି। କୁହାଯାଉଛି, ଆସନ୍ତା 18ରୁ 24 ମାସ ମଧ୍ୟରେ ଏହି ଲକ୍ଷ୍ୟ ପୂରଣ କରାଯାଇପାରେ। କମ୍ପାନୀ ଏହି ଫ୍ୟାକ୍ଟ୍ରିରେ ଆଇଫୋନ୍ର ସରଞ୍ଜାମ ପ୍ରସ୍ତୁତ କରାଯିବ। ତେବେ କମ୍ପାନୀ ଆପଲ୍ ଆସେନ୍ସନ୍ ଠାରୁ ଅଧିକ ବ୍ୟବସାୟ ଲାଭ କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ନେଇ ମଧ୍ୟ କୁହାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.